Good morning friends. ଆଜି ହେଲା ବୁଧବାର ଆଉ ବୁଧବାରର ପୁରା ସ୍ପେଶାଲ୍ ସକାଳରୁ ଆରମ୍ଭ ହେଉଛି। ତ ଏବେ ମୁଁ ଉଠି ଯାଇଛି ଆଉ ଏବେ ହେଲା ଟାଇମ୍ ହେଇଛି 5ଟା। ତ ମୁଁ ଉଠିକି ମୁହଁ ଧୋଉଛି, ଯେହେତୁ ଝିଅର ସ୍କୁଲ ଖୋଲା ହେଉଛି ଆଜି। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି କି ତା'ର ଆଜି ଏତେ ଦିନ ପରେ ସ୍କୁଲ ଖୋଲା ହେଲା, କାହିଁକିନା ସେ ମୋତେ ବହୁତ ଦିନ ହେଲାଣି ପଚାରୁଥିଲା କି ସ୍କୁଲ କେବେ ଖୋଲା ହେବ। ତ ଆଜି ତା'ର ଯାହା ହଉ ଫାଇନାଲି ତା'ର ସ୍କୁଲ ଖୋଲା ହେଇଛି। ଆଉ ସେଥିପାଇଁ ମୁଁ ସକାଳୁ ସକାଳୁ ଜଲ୍ଦି ଉଠିଯାଇଛି, କାହିଁକିନା ମୋତେ ତା ପାଇଁ ଟିଫିନ୍ କରିବାର ଅଛି। ଆଉ ଏଇଟା ହେଲା ପୁରା ସ୍ପେଶାଲ୍ ବ୍ଲଗ୍, ମର୍ଣ୍ଣିଂ ବ୍ଲଗ୍। ତ ଏବେ ମୁଁ ଯାଉଛି ତା ପାଇଁ ଟିଫିନ୍ କରିବା ପାଇଁ। ତ ଚାଲନ୍ତୁ, ସବୁ ଝରକା ଫରକା ଖୋଲି ଦେଇଛି। ଏବେ ଫ୍ରିଜ୍ରେ କାଲି ରାତିରେ କାଲି ଆଳୁ ସିଝେଇକି ରଖିଦେଇଥିଲି ଆଉ ଡାଲମାରେ ପକେଇକି, ତ ଡାଲମାରେ ହିଁ ସିଝେଇ ଦେଇଥିଲି ଆଳୁ। ତ ସେଇ ଫ୍ରିଜ୍ରେ ରଖିଦେଇଥିଲି, ଯେହେତୁ ଜଲ୍ଦି ଜଲ୍ଦି ମୋତେ ତା ପାଇଁ ଆଳୁ ପରଟା ବନେଇବାର ଅଛି। ତ ସେଥିପାଇଁ, କାହିଁକିନା ଆଳୁ ପରଟା ଦେଲେ ସେ ଇଜିଲି ଖାଇଦିଏ ଆଉ ସେ ଆଳୁ ପରଟା ଖାଇବାକୁ ଭଲ ପାଏ। ସେଥିପାଇଁ ତା ପାଇଁ ମୁଁ ଆଳୁ ପରଟା ବନେଇଦେବି। ଆଉ ରାତିରେ ସିଝେଇକି ରଖିଦେଇଥିଲି ଫ୍ରିଜ୍ରେ। ତ ଇଏ ହେଲା କାଲିର ଆଳୁ। ତ ଚାଲନ୍ତୁ, ଏବେ ତାକୁ ଟିକେ ଭଲକି ଧୋଇଦେବି, ଯେହେତୁ ଡାଲି ଟିକେ ଲାଗିଛି ସେଥିରେ। ସେ ବେଲାରେ ଡାଲମା ଥୁଆ ହେଇଥିଲା, ତ ମୁଁ ଆଉ ତାକୁ ନ ଧୋଇକି ସେମିତି ତା ଭିତରେ ଆଳୁ ରଖି ଫ୍ରିଜ୍ରେ ରଖିଦେଇଥିଲି। ତେବେ ମୁଁ ତାକୁ ଧୋଇକି ଭଲକି ତା ଚୋପା ଗୁଡ଼ା ଛଡ଼େଇ ଦେଇକି, ତ ଦେଖନ୍ତୁ, ଏବେ ମୁଁ ତା ଚୋପା ଗୁଡ଼ା ଭଲକି ଛଡ଼େଇ ଦେଉଛି। ତ ଆପଣମାନେ ସବୁ କେମିତି ଅଛନ୍ତି, କ'ଣ କରୁଛନ୍ତି? ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯିବ, ଯାଇପାରିବ ଇମିଡ଼ିଏଟଲି, ଆଉ ଆପଣ ମୋ ଭିଡ଼ିଓଟି ଦେଖିପାରିବେ। ତ ମର୍ଣ୍ଣିଂ ବ୍ଲଗ୍ ତ ଏନ୍ଜୟ କରନ୍ତୁ ମର୍ଣ୍ଣିଂ ବ୍ଲଗ୍କୁ। ମୁଁ କେବେ ମର୍ଣ୍ଣିଂ ବ୍ଲଗ୍ ସେତେଟା ଛାଡ଼ିନି, ତ ମର୍ଣ୍ଣିଂ ବ୍ଲଗ୍ ହିଁ କେମିତି କ'ଣ କରେ, ସକାଳୁ ବହୁତ ବ୍ୟସ୍ତ ରହିଯାଏ। ତ ସେ ବ୍ୟସ୍ତରୁ ଆଜି ମୁଁ ସେ ମର୍ଣ୍ଣିଂ ବ୍ଲଗ୍ଟି କରୁଛି। ତ ଝିଅକୁ ଉଠେଇନି ମୁଁ, କେହି ଉଠି ନାହାନ୍ତି। ମୁଁ ଆସିକି ରୋଷେଇ ଘରେ ତା ପାଇଁ ଟିଫିନ୍ ବନାଉଛି। ତ ଏବେ ମୁଁ ତା ପାଇଁ ଆଳୁ ପରଟା, ଆଳୁର ମସଲାଟା ବନେଇଦେବି। ଆଳୁଟା ଚକଟି ଦେଇଛି, ଏବେ ଆଳୁ ମସଲା ବନେଇଦେବି। ଆଉ ଦେଖନ୍ତୁ, ବ୍ୟସ୍ତ ଥିଲାବେଳେ ଝିଅ ଆସିଲାଣି। ତ ଯେହେତୁ ତା'ର ଏଇଟା ନୂଆ ଟିଫିନ୍ ବକ୍ସ, ତ ସେଥିପାଇଁ ସିଏ କେବେ ସ୍କୁଲ ଖୋଲା ହେବ ଆଉ ସେ ସେଥିରେ ତା ଟିଫିନ୍ ଖାଇବା ନେଇକି ଯିବ ସ୍କୁଲକୁ, ସେ ପୁରା ବହୁତ ଏକ୍ସାଇଟେଡ଼୍ ଥିଲା, ବହୁତ ଏକ୍ସାଇଟେଡ଼୍ ଥିଲା। ତ ତା ପାଇଁ ମୁଁ ଦେଖନ୍ତୁ ଏବେ ରୁଟିଟା ବେଲି ଦେଉଛି। ଆଉ ସିଏ 50 ଥର ରୋଷେଇ ଘରକୁ ଆସିଛି କି କ'ଣ କରୁଛି, ମୋତେ ଡ୍ରେସ୍ ଏକା କାହିଁ ପିନ୍ଧୁନୁ ଆଉ ମୋର ଲେଟ୍ ହେଇଗଲାଣି, ମୁଁ ସ୍କୁଲ ଯିବି। ତ ସେ ବହୁତ ଏକ୍ସାଇଟେଡ଼୍ ଅଛି ସ୍କୁଲ ଯିବ ବୋଲି। ତ ଚାଲନ୍ତୁ, ତାଙ୍କ ପାଇଁ ଫଟାଫଟ ଟିକେ ଆଳୁ ପରଟା ବନେଇଦେବା। ତ ମୁଁ ଏକାଳେ ହିଁ ରୁଟି ଚକଟି ଦେଉଛି, କାହିଁକିନା ମୁଁ ଯେତେବେଳେ ଝିଅକୁ ଛାଡ଼ିକି ଆସିବି, ତାପରେ ଆମ ପାଇଁ ବି ଜଳଖିଆ ବନେଇବାର ଅଛି। ତ ସେଥିପାଇଁ ମୁଁ ଏକାଳେ ଅଟା ଚକଟି ଦେଲି। ବାବା ତ ଆଳୁ ପରଟା ଖାଇବେନି, ତ ମୁଁ ଆଳୁ ପରଟା ଖାଇଦେବି। ତ ରୁଟି ଚକଟି ଦେବି ଆଉ ମୋର ଆଳୁ ମସଲା ଟିକେ ରଖିଦେବି ଆଉ ବାବାଙ୍କ ପାଇଁ ଆସିଲେ ଯାଇକି ଭାଜିବି। ତେବେ ମୁଁ ତା ପାଇଁ ଯେତିକି ଯାହା ଦରକାର କରିଦେଉଛି, କାହିଁକିନା ଲେଟ୍ ହେବ। ସବୁ ଯାକ ଏକାଳେ ରୁଟି କରିଦେଲେ ଆଉ ବି ଥଣ୍ଡା ହେଇଯିବ, ଶୁଖିଯିବ ରୁଟିଟା। ଖାଇଲା ସେ ବାବା 8ଟା 9ଟା ହେଇଯାଏ। ତ ସେଥିପାଇଁ ମୁଁ ଏତିକିବେଳୁ କଲେ କିଛି ଲାଭ ନାହିଁ, ତ ସେତିକିବେଳେ ଗରମ ଗରମ କରିଦେବି। ତ ଚାଲନ୍ତୁ, ବହୁତ ଗୁଡ଼ିଏ କାମ ବି ଅଛି, ମୋତେ ଠାକୁର ପୂଜା କରିବାର ଅଛି, ବହୁତ ଗୁଡ଼ିଏ କାମ, ଯେହେତୁ ତା'ର ସ୍କୁଲ ଖୋଲା ହେଲାଣି। ତ ମୁଁ ଯେତିକି ବିଜି ଥିଲି, ପୁଣି ଆହୁରି ବ୍ୟସ୍ତ ହେଇଯାଏ। ତ ଦେଖନ୍ତୁ, ଏବେ ମୁଁ କଡ଼େଇଟା ବସେଇ ଦେଇଛି ଆଉ ଟିକିଏ ଆଳୁ ମସଲା କରିବା। ପିଆଜ ଏକା କାଟି ଦେଇଛି, ଅଟା ଚକଟିକି ଥୋଇ ଦେଇଛି। ଆଳୁ ମସଲାଟା ହେଇଗଲେ ତାପରେ ମୁଁ ରୁଟିଟା ବେଲିବି। ମୁଁ କଡ଼େଇରେ ତେଲ ବସେଇକି ଟିକେ ପିଆଜ ପକାଇ ଦେଇଛି, ଚିନି ଟିକେ ଦେଇକି ପିଆଜ ପକାଇ ଦେଇଛି ଆଉ ଟିକେ ଲୁଣ ଦେଇଦେବି। ପିଆଜ ଟିକେ ନାଲି ହେଇଯିବ, ତାକୁ ଟିକେ ଭଲକି ଭାଜିଦେବି। ତ ଆପଣମାନେ ଯଦି ପରଟା ବନାଉଛନ୍ତି ପିଲାମାନଙ୍କ ପାଇଁ, ତ ଅଳ୍ପ ରାଗ ଦେବେ। ମସଲାଟା ଟିକେ ଅଳ୍ପ ରାଗ ହେଲେ ପିଲାଙ୍କୁ ଭଲ ଲାଗିବ। ତ ମୁଁ ଯେମିତି କରିଛି ସେମିତି କରନ୍ତୁ, ତ ପିଲା ବହୁତ ଭଲ ଲାଗିବ, ତାଙ୍କୁ ଟେଷ୍ଟ ଲାଗିବ ଆଳୁ ପରଟାଟା, ସେ ଖାଇବାକୁ ବହୁତ ଭଲ ପାଇବେ। ମୁଁ କିଛି ପକାଏନି, ଖାଲି ପିଆଜ ଆଉ ଟିକେ ଟମାଟୋ ଆଉ ଟିକେ ଚିକେନ୍ ମସଲା, ହଳଦୀ ଆଉ ଗରମ ମସଲା ଏତିକି ପକାଇକି କରେ, କାହିଁକିନା ଲଙ୍କାଗୁଣ୍ଡ ଅଧିକ ପକାଏନି, ତ ତାକୁ ରାଗ ଲାଗିବ, ସେ ଖାଇପାରିବନି। ମୁଁ ସସ୍ ବି ତା ଦେହରେ ଦିଏ, ମାନେ ପରଟା ଉପରେ ଟିକେ ଲେୟାର୍ ଦେଇଦିଏ, ଗୋଟେ ଲେୟାର୍ ଟାଇପ୍ର ଟିକେ ମାରିଦିଏ ସ୍ଲାଇଡ଼ ପତଳା ଲେୟାର୍ରେ।
ତ ଦେଖନ୍ତୁ, ସେ ଏଇଠି ଏବେ ପୁଣି ପାଣି ବୋଟଲ ଧରିଛି। ମୁଁ ତାକୁ କହିଥିଲି କି ହଉ, ତୁ ଏତେ ବ୍ୟସ୍ତ ଯଦି ହେଉଛୁ, ତ ଟିକେ ତୁ ନିଜେ ନିଜେ ପାଣି ପୁରେଇ ଦେ। ସେ ତାର ସ୍କୁଲ ଯିବା ପାଇଁ ଏତେ ଏକ୍ସାଇଟେଡ଼ ହେଇଛି, ସେ ତାର ନିଜେ ନିଜେ ବୋଟଲରେ ପାଣି ପୁରେଇ ଦେଇଛି। ଆଉ ଏବେ ମୁଁ ମୋର ଗରମ ମସଲା, ଚିକେନ୍ ମସଲା ଯାହା ବି ଆଳୁରେ ପକାଇଦିଏ, ଟମାଟୋ ପକାଇ ଦେଇଛି। ତ ସେଥିରେ ମୁଁ ଟିକେ ମସଲା ପକାଇଦେବି ଆଉ ଟିକେ ହଳଦୀ ଗୁଣ୍ଡ ସବୁ ଟିକେ ପକାଇ, ତାକୁ ଟିକେ ସ୍ଲାଇଟ୍ ପାଣି ଦେଇ ଦେଇକି ଆଉ ଟିକେ ଫୁଟେଇଲା ବେଳେ କି କଷିଲା ଭଳିଆ ଯାହା ବି ଯେମିତି କରିପାରିବେ, ତ ସେମିତି କରିଦେଲେ ମସଲାଟା ସବୁ ମିଶିଯିବ। ତାପରେ ଆମେ ଆଳୁଟାକୁ ପକାଇବା। ଆଳୁଟା ଯେଉଁ ଚକଟିକି ରଖିଛି ମୁଁ, ତ ସେଇଟା ଏଥିରେ ଦେଇଦେବି। ଦେଖନ୍ତୁ ଦେଖନ୍ତୁ, ଝିଅ ଏଠି ତା ବୋଟଲରେ ପାଣି ପୁରଉଛି। ଆଉ ଟିଫିନ୍ ଗୁଡ଼ା ସେ ପୁରା ଆଗୁଆ ଖୋଲିକି ରଖିଛି କି ସରିଲେ ସବୁ ଏଥିରେ ପୁରେଇ ଦେବୁ କହିକି। ତ ଦେଖନ୍ତୁ, ତ ତାର ପାଣି ବୋଟଲରେ ପାଣି ପୁରେଇବା ସରିଲା ବୋଧେ। ମୁଁ ଏଠି ଏବେ ରୋଷେଇ କରୁଛି, ଏପଟେ ବ୍ୟସ୍ତ ଅଛି, ସେ ତାର ତା କାମରେ ବ୍ୟସ୍ତ ଅଛି। ତ ମସଲାଟା ଟିକେ ହେଇଗଲା ପରେ ମୁଁ ଏଥିରେ ଆଳୁ ପକାଇ ଦେଇଛି। ଯେଉଁ ଆଳୁଟା ଚକଟିକି ରଖିଥିଲି, ସେଇ ଆଳୁଟା ପକାଇ ଦେଇଛି। ଏଥିରେ ଟିକେ ଭଲକି ମିଶିଗଲା ପରେ ତାପରେ ଆମେ ୟାକୁ ରଖିଦେବା। ତାପରେ ରୁଟି ବେଲିବା ଷ୍ଟାର୍ଟ କରିବା। ତ ଏଇଠି ମୁଁ ରୁଟି ବେଲିଛି, ମସଲାଟା ହେଇଗଲା। ତ ଏପଟେ ମୁଁ ରୁଟି ବେଲୁଛି। ତ ଦେଖନ୍ତୁ, ଝିଅ ଏଇଠି ଅଛି, ତାର କ'ଣ ସବୁ ଆଇଟମ୍ ହେଉଛି, ସେ କ'ଣ ହେବ ଟିଫିନ୍, ସେ ପୁରା ସେଇଆକୁ ଦେଖିବାକୁ ବାରମ୍ବାର ଆସୁଛି। ତ ଏବେ ମୁଁ ରୁଟି ବେଲୁଛି। ରୁଟି ବେଲା ସରିଲା ପରେ ମୁଁ ଉପରେ ସେଇ ମସଲା ଆଳୁଟା ଲେୟାର୍ ଦେବି। ତା ଉପରେ ଲେୟାର୍ ଦେଇ ସାରିଲା ପରେ ଆଉ ଗୋଟେ ରୁଟି ତା ଉପରେ ଦେଇକି ତା ଭିତରେ ପକେଟ୍ ଭଳିଆ କରିଦେବି, ତ ଯାହାଦ୍ୱାରା କି ପବନ କି ଏୟାରଟା ବାହାରକୁ ଯେମିତି ଆସିବନି ଆଉ ସିଏ ଭିତରଟା ପୁରା ଆରାମସେ ସିଝିଯିବ। ତ ଏବେ ମୁଁ ଯେଉଁ ଆଳୁ ମସଲା କରିଥିଲି, ଏଇଟା ଉପରେ ଗୋଟେ ଲେୟାର୍ ଦେଇଦେବି ଭଲକି ଦେଖିବେ। ତ ଆପଣମାନେ ବି ଏମିତି ବନାନ୍ତୁ ପିଲାଙ୍କ ପାଇଁ, ତ ପିଲା ଆରାମସେ ଖାଇପାରିବେ। ଯଦି ଆପଣଙ୍କ ପିଲା ଖାଉଛି ରୁଟି ହେକା, ତାକୁ ଟିକେ ଅଭ୍ୟାସ କରାନ୍ତୁ, ଯେଉଁମାନେ ଖାଉନାହାନ୍ତି। ତ ଆମର ଯେହେତୁ ରୁଟି ପ୍ରାୟ ଟାଇମ୍ ହୁଏ ରାତିରେ, ସକାଳେ, ତ ସେଥିପାଇଁ ସିଏ ତା'ର ଅଭ୍ୟାସ ରୁଟି ଖାଇବାରେ। ତ ଚାଲନ୍ତୁ, ମୁଁ ଏବେ ଦେଖନ୍ତୁ, ମୁଁ ଏମିତି ରାଉଣ୍ଡ କରି ବୁଲେଇ ଦେଉଛି, ଯାହାଦ୍ୱାରା କି ଏୟାର କୁଆଡ଼େ ଆସିବନି ଆଉ ସେଇଟା ଚିପି ହେଇକି ତା ଭିତରେ ସବୁ ରହିଯିବ। ଏବେ ତାୱା ଗରମ ହେଇଯାଇଛି ଆଉ ମୁଁ ଏଥିରେ ପକାଇଦେବି ଆଳୁ ପରଟାଟା। ଆଉ ଏଥିରେ ତେଲ ଦେଇକି ଦେଖନ୍ତୁ, ପରଟା ମୋର ପୁରା ରେଡ଼ି। ତେବେ ମୁଁ ତାକୁ ପ୍ଲେଟ୍କୁ କାଢ଼ିଦେବି। ଦେଖିପାରୁଥିବେ, ଇଏ ଟିକେ ଥଣ୍ଡା ହେଇଗଲା ପରେ ତାପରେ ମୁଁ ଆକୁ ଟୁ ପିସ୍ କରିଦେବି, ମାନେ ମଝିରୁ ଗୋଟେ କଟ୍ ମାରିଦେବି। ଆଉ ଦେଖନ୍ତୁ, କଟ୍ କରିଦେଇଛି ଆଉ ତା ଦେହରେ ଟିକେ ସସ୍ ଦେଇଦେଇଛି ଆଉ ଚାମଚରେ ତାକୁ ଟିକେ ଭଲକି ଲଗେଇଦେବି ଚାରିଆଡ଼େ। ତ ଟାଇମ୍ ଭିତରେ କରିବାର ଅଛି, ଝିଅର ସ୍କୁଲ 7ଟାରେ ଖୋଲୁଛି, ତ ସେଇଟାକୁ ଟାଇମ୍ ଦେଖିକି ମୋତେ କରିବାକୁ ପଡ଼ିବ। ତାକୁ ରେଡ଼ି କରିବାର ବି ଅଛି। ଆପଣମାନେ ତ ଜାଣିଥିବେ, ପିଲା ଯଦି ସ୍କୁଲ ଯାଆନ୍ତି ତ ସକାଳୁ ସକାଳୁ ଆହୁରି ମାମାମାନେ କେତେ ବ୍ୟସ୍ତ ହେଇଯାଆନ୍ତି। ତ ପ୍ଲିଜ୍ ଚ୍ୟାନେଲରେ ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଷ୍ଟକୁ ଗୋଟେ ଲାଇକ୍ ଦିଅନ୍ତୁ ଯଦି ଭିଡ଼ିଓ ଭଲ ଲାଗୁଛି। ଆଉ ଯଦି ଭଲ ଲାଗୁନି, ତାହେଲେ କମେଣ୍ଟ ମାଧ୍ୟମରେ କୁହନ୍ତୁ କି କ'ଣ ପାଇଁ ଭଲ ଲାଗୁନି, ହୁଏତ ମୁଁ ତାକୁ ମାନେ କରେକ୍ସନ୍ କରିବା ପାଇଁ ଚାହିଁବି। ଆଉ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ଯେଉଁମାନେ ବି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏବେ ହେଇଗଲା ଝିଅର ଟିଫିନ୍ ରେଡ଼ି। ଏବେ ଯାଉଛି ତାକୁ ରେଡ଼ି କରିବି। ତ ଦେଖନ୍ତୁ, ସେ ଏଇଠି ଏବେ ଅଛି, ତାକୁ ବ୍ରସ୍ ସେ କରିସାରିଲାଣି। ମୁଁ ସେତେବେଳେ ଭିଡ଼ିଓଟା କରିପାରିଲିନି। ଏବେ ତାକୁ ମୁଁ ବିସ୍କୁଟ୍ ଦେଉଛି ଖାଇବାକୁ, ତାପରେ ସେ ଡ୍ରେସ୍ ପିନ୍ଧିବ। ତ ସେ ସକାଳେ ବିସ୍କୁଟ୍ ଖାଇକି ହିଁ ଯାଏ। ସକାଳେ ବିସ୍କୁଟ୍ ଖାଇକି ହିଁ ଯାଏ, ବିସ୍କୁଟ୍ ଖାଇକି ହିଁ ଯାଏ। ଏବେ ଦେଖନ୍ତୁ, ତା ଡ୍ରେସ୍ ଏକା ପିନ୍ଧିକି ମୁଁ ତାକୁ ମୁଣ୍ଡ କୁଣ୍ଢେଇ ଦେଉଛି। ଆଉ ସେ କେମିତି କୁନ୍ଦୁରୁ ଭଳିଆ ବଇଛି। ହଁ, ଆଉ ଦେଖିପାରୁଥିବେ ଏଇଠି ତ ବ୍ୟାଗ୍ ପତ୍ର ସବୁ ରେଡ଼ି ହେଇଯାଇଛି, ଆଉ ଏବେ ମୁଁ ତାକୁ ଟିକେ ଜୋତା ପିନ୍ଧେଇଦେବି, ତାପରେ ମୁଁ ନିଜେ ପିନ୍ଧିବି, ତାପରେ ବାହାରିବୁ ସ୍କୁଲ ଯିବା ପାଇଁ। ତ ଯେହେତୁ ତାର ଆଜି ବହୁତ ଦିନ ପରେ ସ୍କୁଲ ଖୋଲା, ସମର୍ ଭ୍ୟାକେସନ୍ ଥିଲା, ତ ସ୍କୁଲ ଛୁଟି ଥିଲା, ତ ସେଥିପାଇଁ ମୁଁ ତାକୁ ଘରେ ଯାହା ସେ ପଢ଼ୁଥିଲା। ଆଉ ଯେହେତୁ ସେ ସ୍କୁଲ ଯିବାକୁ ବହୁତ ଭଲ ପାଏ, ତ ଦେଖନ୍ତୁ ବହୁତ ଏକ୍ସାଇଟେଡ଼, କେମିତି ଡ୍ୟାନ୍ସ କରୁଛି। ତ ଚାଲନ୍ତୁ, ସେ ତ କ୍ୟାମେରା ଲଗେଇଲେ ଡ୍ୟାନ୍ସ କରିବନି, ସେ ତାର ମନକୁ ମନ ଲୁଚି ଲୁଚି ଡ୍ୟାନ୍ସ କରିବ। ତ ଏଇଠି ଭଏସ୍ ଦେଲାବେଳେ ସେ ଅଛି ତ ଦେଖୁଛି ତା ଭିଡ଼ିଓଟା, ସେଥିପାଇଁ ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିଥିଲି, କାହିଁକିନା ମୁଁ ଯଦି ଫ୍ରଣ୍ଟ କ୍ୟାମେରା ଅନ୍ କରିବି ସେ ଡ୍ୟାନ୍ସ କରିବନି, ସେଥିପାଇଁ ମୁଁ ମାନେ ବ୍ୟାକ୍ କ୍ୟାମେରାଟା ଅନ୍ ଥିଲା, ଭଲ କି ଦେଖାଯାଉନି। ତ ଏବେ ଆମେ ବାହାରିବୁ, ମୁଁ ତାକୁ ଜୋତାଟା ପିନ୍ଧେଇଦେବି, ତାପରେ ବାହାରିବୁ, ତାକୁ ସ୍କୁଲ ନେଇକି ଯିବୁ। ଘରେ ଏତେ ସକାଳୁ ସେ 7ଟାରୁ ଖୋଲୁଛି, ତ ମୋତେ ଆଉ ଦେଖନ୍ତୁ ବେଡ଼୍ ବି ବେଡ଼ରୁମ୍ ବି ପୁରା ଅଳିଆ ହେଇକି ପଡ଼ିଛି ସବୁଆଡ଼େ ସବୁ ଜିନିଷ, ତାକୁ ବି ମୁଁ ସଜାଡ଼ି ପାରୁନି। ଆସିଲେ ସଜଡ଼ା ସଜାଡ଼ି କରିବି, ଘରେ ବି ଓଳେଇନି, ତ ଆସିଲେ ଏ କାମ କରିବି। ତ ଚାଲନ୍ତୁ ଏବେ ନେଇକି
ମୁଣ୍ଡ ଅଡ଼ୁଆ କରିଦେଲୁ,
ତାର ପୁଣି ଆଣିବାକୁ ଯିବି।
ମୁଣ୍ଡ ସବୁ ଅଡ଼ୁଆ କରିଦେଲୁ ସବୁଆଡ଼େ। ସ୍କୁଲ ଯିଟି ଗାଡ଼ି କାଇଁ? ମିସ୍ କହିଲେ ଅନେଇଲ, ସ୍କୁଲ ଛୁଟି ହେଲା?
ଏଇଭଳିଆ
ବ୍ୟାଗ୍ କାଇଁ? ଦେଖିଲେ ଟିକେ ନା।
ତ ଝିଅକୁ ସ୍କୁଲରୁ ଆଣିକି ଆସିଲା ବେଳେ ଯେହେତୁ ସ୍କୁଲ ଛୁଟି ହେଲା, ତ ତାକୁ ମୁଁ ଆଣିବାକୁ ଯାଇଥିଲି। ଆଉ ଆଣିକି ବାଟରେ ଆସିଲା ବେଳେ ଦେଖିଲୁ ଏଇଠି ଯେଉଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି ଏଇଠି ରଖାଯାଇଛି, ଆଉ ରଥଯାତ୍ରା ପାଇଁ ସ୍ପେଶାଲ ଏଇଟା ହେଇଛି। ତ ଆମେ ଆସିକି ଏଇଠି ଟିକେ ଭିଡ଼ିଓ କରି ଫଟୋ ଉଠିଲୁ, ଆଉ ବହୁତ ଭଲ ଲାଗିଲା, କାହିଁକିନା ଆମେ ପୁରୀକୁ ତ ଯାଇପାରୁନଥିଲୁ ରଥଯାତ୍ରା ଟାଇମ୍ରେ।
କୋଉଠି ଜଗନ୍ନାଥ
ତ ଏଇଠି ମହାପ୍ରଭୁଙ୍କୁ ଦେଖିକି ବହୁତ ଖୁସି ଲାଗିଲା, ଯାହା ହଉ ଦର୍ଶନ ଟିକେ ହେଇଗଲା। ତ ଦେଖିପାରୁଥିବେ ଆପଣମାନେ ବି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମହାପ୍ରଭୁଙ୍କ ମୂର୍ତ୍ତି ଗୁଡ଼ା। ତ ଝିଅ ବି ବହୁତ ଏକ୍ସାଇଟେଡ଼ ହେଇଛି, କାଳିଆ କାଳିଆ କହିକି ଡାକୁଥିଲା। ତ ଦେଖନ୍ତୁ ଝିଅ ଫଟୋ ବି ଟିକେ ଉଠାଉଥିଲୁ, ଆଉ ଇଏ ଏଇଠି ଛିଡ଼ା ହେଇଥିଲା, ତଳେ ଛିଡ଼ା ହେଇକି କହୁଥିଲା ମୋର ଟିକେ ଫଟୋ ଉଠେଇଦେ, ତ ତାର ଫଟୋ ଉଠେଇ ଦେଉଥିଲି। ତ ଚାଲନ୍ତୁ ପୁଣି ଘରକୁ ଯିବା। ଘରକୁ କ'ଣ ଯିବୁ, ଆସିଲୁ ମାଛ ମାର୍କେଟ, ତ ମାଛ ନେବା ପାଇଁ ଯେହେତୁ ଆଜି ବୁଧବାର, ତ ଝିଅର ମୋର ଆସିଯାଇଛୁ ମାଛ ମାର୍କେଟ। ଆଉ ବହୁତ ଖରା ହେଉଥିଲା, ଯେହେତୁ ଆଖିରେ ଚଷମା ଲଗେଇଛୁ, ପୁରା ଦବଙ୍ଗ ଷ୍ଟାଇଲ୍ ଭଳିଆ ଦେଖାଯାଉଛୁ, ମାନେ ଦବଙ୍ଗରେ ଯେମିତି ଦେଖାଯାଉଛନ୍ତି ସଲମାନ ଖାନ ସେମିତି ଦେଖାଯାଉଥିଲା। ଦେଖନ୍ତୁ ଏମିତି ଚଷମାଟା ଲଗେଇକି ପୁରା ଦବଙ୍ଗ ଷ୍ଟାଇଲ୍ରେ ମାଛ କିଣିବାକୁ ଆସିଛି ମାଛ ମାର୍କେଟ। ତ ଚାଲନ୍ତୁ ତାପରେ ଏବେ ଦେଖନ୍ତୁ ମାଛ କିଣା ସରିଲା, ଏବେ ଚାଲିଲୁ ଆମେ ଘରକୁ। ଘରେ ହେବ ମାଛ ତରକାରୀ, ଆଜି ସ୍ପେଶାଲ୍ ମାଛ ତରକାରୀ। ତ ଘରକୁ ଆସି ପହଞ୍ଚିଗଲାଣୁ, ଆଉ ବାବା ଝିଅର ଡ୍ରେସ୍ ଚେଞ୍ଜ କରିଦେଉଛନ୍ତି।
ହେ ପ୍ରବଳ ଖରା ଆଖି କେତେ ଲୋକ ଖାଲି ଗହଳି କି ଖରା ମାନେ ମୋ ଆଖି ଖାଲି ବିନ୍ଧା ହେଲା।
ଟାୟାର୍ଡ଼ ଲାଗୁଥିଲା। ତେବେ ଆମେ ଘରେ ଆସିକି ପହଞ୍ଚିଗଲାଣୁ।
ବାଦେ ବିକଳରେ ଯାଇକି ଗୋଟେ ଚଷମା
ତ ଦ୍ୱିପହର ରୋଷେଇ କ'ଣ ହେବ, ବାବା ବି ଖାଇସାରିଲେଣି, ଖାଇନାହାନ୍ତି, ବାବାଙ୍କୁ ଖାଇବାକୁ ଦେଇକି ତାପରେ ଖାଇସାରିଲା ପରେ ଆମେ ଦ୍ୱିପହର ରୋଷେଇ ଷ୍ଟାର୍ଟ କରିବା। ତ ଏଇଠି ତେଲ ଗରମ କରିଛି, ଦ୍ୱିପହର ପାଇଁ ରୋଷେଇ ଚାଲିଛି। ଏଇଟା ହେଲା କ'ଣ? ଏଇଟା ହେଲା ମାଛ ପୋଟା। ତ ଆପଣମାନେ ନିହାତି ଭାବରେ ଖାଇଥିବେ। ତ ଏଇ ଖାଲି ତା ପୋଟାଟା, ପୋଟିଟା ଯେଉଁ କୁହନ୍ତି ସେଇଟା, ଆଉ ବହୁତ ଟେଷ୍ଟ ଲାଗେ ବି। ତ ପୋଟା ଭାଜି ସାରିଲା ପରେ ମୁଁ ମାଛଟା ଭାଜିଦେବି। ଦେଖନ୍ତୁ ଗରମ ଗରମ ମାଛ ଭଜା। କିନ୍ତୁ ମାଛ ଭଜା ଲଗେଇ ତ ଖାଇବିନି, ମାଛ ତରକାରୀ କରିବି। ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସେୟାର କରନ୍ତୁ। ତ ଏବେ ଦ୍ୱିପହର ତରକାରୀ ହେଇଯାଇଛି ଆଉ ମୁଁ ବାଢ଼ି ଦେଇଛି। ଝିଅର ମୋର ବସିଛୁ ଏବେ ଖାଇବା ପାଇଁ। ଏଠି ବାବା ବି ଖାଉଛନ୍ତି।
ତ ଆଜିର ବ୍ଲଗ୍ଟି ଯଦି ଭଲ ଲାଗୁଥିବ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।